ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାର ବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କିପରି ଯିବ। ଆଜିର ଦିନ ଆପଣଙ୍କ ପାଇଁ ରୋମାଞ୍ଚକ ଓ କିଛି ନୂତନ ଅନୁଭବ ଭରା ହୋଇପାରେ। ଆଜି କିଛି ଏମିତି ପରିସ୍ଥିତି ଆସିପାରେ, ଯାହା ଆପଣଙ୍କୁ ପୁରୁଣା କୌଣସି ଘଟଣା ବା ସମସ୍ୟା ସହ ସାମ୍ନା କରାଇପାରେ, ଯାହାକୁ ଆପଣ ବହୁତ ଦିନ ଧରି ଏଡ଼ାଇ ଆସୁଥିଲେ। ଏହି ପରିସ୍ଥିତିକୁ ଠିକ୍ ଭାବରେ ସମ୍ଭାଳିବା ପାଇଁ ଆପଣଙ୍କୁ ଶାନ୍ତ ଓ ସହନଶୀଳ ମନୋଭାବ ରଖିବା ଦରକାର। କେବେ କେବେ ଆପଣ ଅନ୍ୟମାନଙ୍କୁ ଓ ନିଜକୁ ନେଇ ଅଧିକ କଠୋର ହୋଇଯାଇପାରନ୍ତି, କିନ୍ତୁ ଆଜି ଏହାକୁ ନିୟନ୍ତ୍ରଣ କରିବା ଭଲ ହେବ। ଏହି ସମସ୍ୟା ବା ଘଟଣା ଆପଣଙ୍କ ଜୀବନରେ କିଛି ନୂଆ ସୁଯୋଗ ଖୋଲି ଦେଇପାରେ। ଆରମ୍ଭରେ କିଛି ଅସୁବିଧା ଲାଗିପାରେ, କିନ୍ତୁ ଶେଷରେ ପରିଣାମ ସକାରାତ୍ମକ ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ମନରେ ନିଜ ଜୀବନକୁ ନିଜେ ନିୟନ୍ତ୍ରିତ କରିବାର ଇଚ୍ଛା ଜାଗ୍ରତ ହୋଇପାରେ। ଆପଣ ନିଜ ନିଷ୍ପତ୍ତି ନିଜେ ନେବାକୁ ଚାହିଁପାରନ୍ତି ଓ ନିଜର ଜୀବନକୁ ଭଲ ଦିଗରେ ନେବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଜୀବନ୍ତ ଓ ଉତ୍ସାହ ଭରା ହୋଇପାରେ। ସମୟ ମିଳିଲେ ଅଭ୍ୟାସ କରିବା ବା ଜିମ୍କୁ ଯିବା ଆପଣଙ୍କ ପାଇଁ ଭଲ ହେବ। ଆଜିର ପ୍ରେମ ଜୀବନରେ ଆପଣଙ୍କୁ ଏକ କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ। ଆପଣ ହୋଇପାରେ ଏହି ନିଷ୍ପତ୍ତିକୁ ଏଡ଼ାଇବାକୁ ଚାହିଁପାରନ୍ତି, କିନ୍ତୁ ଏହି ସମୟରେ ଏହା ପାଇଁ ଉଚିତ ହୋଇପାରେ। ଗତ ସମୟରେ କିଛି ଅନୁଭବ ଆପଣଙ୍କୁ ସମ୍ପର୍କକୁ ଆହୁରି ଶକ୍ତିଶାଳୀ କରିପାରେ କିମ୍ବା କେବେ କେବେ ଦୁର୍ବଳ କରିଦେଇପାରେ। ଏହା ସବୁ ଆପଣ ସେହି ଅନୁଭବକୁ କିପରି ଦେଖୁଛନ୍ତି, ତାହା ଉପରେ ନିର୍ଭର କରିବ। ତେଣୁ ଶାନ୍ତ ମନରେ ଭାବି ନିଷ୍ପତ୍ତି ନେବା ଭଲ। ତୁଳା ରାଶିର ଲୋକମାନଙ୍କ ପାଇଁ କାର୍ଯ୍ୟ ଜୀବନରେ ପରିବର୍ତ୍ତନ ସମୟ ଆସିପାରେ। ଯଦି ଆପଣ ବହୁତ ଦିନ ଧରି ଚାକିରି ବଦଳାଇବା ବା ନୂଆ କ୍ଷେତ୍ରରେ ଯିବା ବିଷୟରେ ଭାବୁଛନ୍ତି, ତେବେ ଆଜି ନିଷ୍ପତ୍ତି ନେବାର ସଠିକ୍ ସମୟ ହୋଇପାରେ। କାମ ସମ୍ବନ୍ଧୀୟ କୌଣସି ଚ୍ୟାଲେଞ୍ଜ ଆସିଲେ ଭୟ କରନ୍ତୁ ନାହିଁ। ଧୈର୍ଯ୍ୟ ଓ ପରିଶ୍ରମ ସହ କାମ କରିଲେ ଏହି ଚ୍ୟାଲେଞ୍ଜ ଆପଣଙ୍କୁ ଭବିଷ୍ୟତରେ ଭଲ ଫଳ ଦେଇପାରେ। ତୁଳା ରାଶିର ଲୋକମାନଙ୍କ ପାଇଁ ସୁସ୍ଥ ଜୀବନ ରହିବା କୌଣସି ଦୁର୍ଲଭ କଥା ନୁହେଁ। ଆପଣଙ୍କୁ କେବଳ ନିୟମିତ ଅଭ୍ୟାସ କରିବାର ଅଭ୍ୟାସ ଗଢ଼ିବା ଦରକାର। ବ୍ୟାୟାମ କଲେ ମନର ଚାପ କମିଯାଏ ଓ ଧ୍ୟାନ ଏବଂ ଏକାଗ୍ରତା ବଢ଼ିଯାଏ। ଯଦି ଆପଣ ନିଜର ସ୍ୱପ୍ନକୁ ସତ୍ୟ କରିବାକୁ ଚାହୁଁଛନ୍ତି, ତେବେ ସୁସ୍ଥ ଶରୀର ରଖିବା ଅତ୍ୟନ୍ତ ଦରକାର। ଭଲ ଫିଟନେସ୍ ରଖିଲେ ଆପଣ ନିଜ ଲକ୍ଷ୍ୟକୁ ସହଜରେ ପହଞ୍ଚି ପାରିବେ। ଆର୍ଥିକ ଦୃଷ୍ଟିରୁ ଦେଖିଲେ, ଆଜି ଯଦି ଆପଣ ବ୍ୟବସାୟ ବା କୌଣସି କାମ ପାଇଁ ଋଣ ନେବା ବିଷୟରେ ଭାବୁଥିଲେ, ତେବେ ଏହା ପାଇଁ ଭଲ ସମୟ ହୋଇପାରେ। ଘର ବା ଜମି ସମ୍ବନ୍ଧୀୟ ଲୋନ୍ ମଧ୍ୟ ସହଜରେ ମଞ୍ଜୁର ହୋଇପାରେ। କେବଳ ଏତିକି ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ସମସ୍ତ କାଗଜପତ୍ର ସଠିକ୍ ଓ ତ୍ରୁଟିହୀନ ଅଛି। ସମସ୍ତ ଡକୁମେଣ୍ଟ ଠିକ୍ ଭାବରେ ପ୍ରସ୍ତୁତ କରନ୍ତୁ ଓ ସମୟରେ ଫର୍ମ ପୂରଣ କରନ୍ତୁ। ଏହା ଆପଣଙ୍କ ବ୍ୟବସାୟ ବା ଆର୍ଥିକ ଉନ୍ନତି ପାଇଁ ଏକ ବଡ଼ ପଦକ୍ଷେପ ହୋଇପାରେ। ଘର ଓ ସମ୍ପତ୍ତି ସମ୍ବନ୍ଧୀୟ କାମରେ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଯଦି ଆପଣ ଘର କିଣିବା, ବିକ୍ରି କରିବା ବା ଭଡ଼ାରେ ଦେବା ବିଷୟରେ ଭାବୁଛନ୍ତି, ତେବେ ଭବିଷ୍ୟତରେ ଏହା ଭଲ ଲାଭ ଦେଇପାରେ। ଆର୍ଥିକ କ୍ଷେତ୍ରରେ କେତେକ ଆକର୍ଷଣୀୟ ପ୍ରସ୍ତାବ ମଧ୍ୟ ଆସିପାରେ, ଯାହା ଭବିଷ୍ୟତରେ ଲାଭଦାୟକ ହୋଇପାରେ। କିନ୍ତୁ ସବୁ ନିଷ୍ପତ୍ତି ସାବଧାନତା ଓ ବୁଦ୍ଧିମତା ସହିତ ନେବା ଉଚିତ। ଯଦି ଆପଣ ଠିକ୍ ଭାବରେ ଖର୍ଚ୍ଚ ଓ ନିବେଶ କରିବେ, ତେବେ ଆପଣଙ୍କର ଆର୍ଥିକ ସ୍ଥିତି ଧୀରେ ଧୀରେ ମଜବୁତ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।